ଅସତ୍ୟ ଉପରେ ସତ୍ୟର ବିଜୟ, ଅଧର୍ମ ଉପରେ ଧର୍ମର ବିଜୟ, ଅନ୍ୟାୟ ଉପରେ ନ୍ୟାୟର ବିଜୟ। ଆଜି ହେଉଛି ସେହି ପବିତ୍ର ଦିନ ବିଜୟା ଦଶମୀ, ଶାରଦୀୟ ଦୁର୍ଗାପୂଜାର ଅନ୍ତିମ ପର୍ବ। ଦଶମୀ ପୂଜା ପରେ ଧରାପୃଷ୍ଠରୁ ମେଲାଣି ନେବେ ମା ଦଶଭୁଜା। ଆଜିର ଦିନରେ ହିଁ ଭଗବାନ ରାମ ପ୍ରବଳ ପ୍ରତାପୀ ରାବଣ ଉପରେ ବିଜୟ ଲାଭ କରିଥିଲେ।
ଦଶମୀ ବିହିତ ପୂଜା କରାଯାଇଛନ୍ତି ଏବଂ ଆଜି ମଧ୍ୟ କିଛି ଜାଗାରେ ଦଶମୀ ବିହିତ ପୂଜା ଲୋକଙ୍କ ମନରେ ରହିଛି।
ଅଧର୍ମ ଉପରେ ଧର୍ମର ବିଜୟ ସ୍ୱରୂପ ଆଜିର ଦିନରେ ରାବଣ ପୋଡ଼ି ଉତ୍ସବ ମଧ୍ୟ ଆୟୋଜିତ କରାଯାଇଥାଏ।
ସକାଳ 9 ଘଟିକା 9:30 ଘଟିକା ପର୍ଯ୍ୟନ୍ତ ଦଶମୀ ରହୁଛି।
ଆଜି ବିଭିନ୍ନ ପୂଜା ମଣ୍ଡପରେ ଆୟୋଜିତ ହେଉଛି ମାଙ୍କ ଦଶମୀ ପୂଜା ଆଳତୀ।
ଆମେ ସେଇ
ମନ୍ତ୍ରତନ୍ତ୍ରରେ କମ୍ପୁଛି ପୂଜା ମଣ୍ଡପ। ରୀତିନୀତି ଅନୁସାରେ ଦୁର୍ଗତି ନାଶିନୀଙ୍କ ଦଶମୀ ପୂଜା ସମ୍ପନ୍ନ ହେବା ପରେ ଧରାପୃଷ୍ଠରୁ ମେଲାଣି ନେବେ ମା। ଚଳିତ ବର୍ଷ କରୋନା ଯୋଗୁଁ ଫିକା ପଡ଼ିଛି ପୂଜା। ବିନା ଭକ୍ତରେ ମଣ୍ଡପରେ ମାଙ୍କ ପୂଜାର୍ଚ୍ଚନା କରାଯାଉଛି। କେବଳ ପୂଜକ ଓ ଆୟୋଜକଙ୍କୁ ନେଇ ପାଳନ ହେଉଛି ପୂଜା। ଦର୍ଶନ ବନ୍ଦ ଥିବାରୁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ଗତକାଲି ମଧ୍ୟ ବହୁ ଜାଗାରେ ଦଶମୀ ବିହିତ ପୂଜା କରାଯାଇଛନ୍ତି ଏବଂ ଆଜି ମଧ୍ୟ କିଛି ଜାଗାରେ ଦଶମୀ ବିହିତ ପୂଜା ଲୋକଙ୍କ ମନରେ ରହିଛି। ସକାଳ 9 ଘଟିକା
ଅଧିକ ସୂଚନା ପାଇଁ ଭୁବନେଶ୍ୱର ପୁରୁଣା ଷ୍ଟେସନ ବଜାରରେ ଅଛନ୍ତି ଆମ ଲାଇଭ୍ ଉପସ୍ଥିତ ରହୁଛନ୍ତି ଆମ ପ୍ରତିନିଧି ନିରଞ୍ଜନ ରେଡ୍ଡି। ନିରଞ୍ଜନ, ପୁରୁଣା ଷ୍ଟେସନ ବଜାର ସବୁବେଳେ କିଛି ନା କିଛି ନୂଆ ଢଙ୍ଗରେ ବା ନୂଆ ଢଙ୍ଗରେ ତାର ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି ସେମାନଙ୍କୁ ଦଶହରା ଭେଟି ଦେଇଥାଏ, ଅର୍ଥାତ୍ ନୂଆ ନୂଆ ପେଣ୍ଡାଲ ଦେଖିବାକୁ ମିଳିଥାଏ।
ସମସ୍ତ ସୌଭାଗ୍ୟ ପ୍ରାପ୍ତି ପାଇଁ, ଶକ୍ତି ଯୋଗର ଫଳପ୍ରାପ୍ତି ପାଇଁ ଦଶମୀ ବିହିତର ପୂଜା ପୂର୍ଣ୍ଣ ଆମର।
ତେବେ ଆଜି ବିଜୟା ଦଶମୀ ଉପଲକ୍ଷେ ବିଭିନ୍ନ ପୂଜା ମଣ୍ଡପରେ ମାଙ୍କୁ ଆରାଧନା କରାଯାଉଛି, ପୂଜାର୍ଚ୍ଚନା କରାଯାଉଛି।
ବିତରଣ କରାଯାଏ। କୋଭିଡ଼ ଅନୁଯାୟୀ ଏ ବର୍ଷ ତ କମ୍ କମ୍ ମାତ୍ରାରେ ହେଇଛି, ଯେହେତୁ ଆମର 10,000 ଲୋକ ଖାଆନ୍ତି।
ଆଜି ଅନ୍ତିମ ପର୍ବ ରହିଛି ଏ ଶାରଦୀୟ ଦୁର୍ଗା ପୂଜାର। ଏ ଯେଉଁ ରହିଥିଲା ଦୀର୍ଘ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ ଏବଂ ଆଜି ବିଜୟା ଦଶମୀ ରହିଛି।
ଏ ବର୍ଷ ମାତ୍ର ଯେଉଁମାନେ ପାଖାପାଖି ଏବଂ ମଣ୍ଡପ।
ଅସତ୍ୟ ଉପରେ ସତ୍ୟର ବିଜୟ ଏବଂ ଅଧର୍ମ ଉପରେ ଧର୍ମର ବିଜୟ ପରେ ଆଜି
ପୂର୍ଣ୍ଣ ଭାବରେ କଟକଣା।
ମାଙ୍କୁ ବିଦାୟ ଦିଆଯିବ, ଅର୍ଥାତ୍ ମାଙ୍କୁ ଆଜି ବିସର୍ଜନ ପରେ ଆସନ୍ତାକାଲି ମାଙ୍କୁ ମେଲାଣି ଦିଆଯିବ। ଅନ୍ୟାୟ ଉପରେ ନ୍ୟାୟର ବିଜୟର ଦିନ ହେଉଛି ବିଜୟା ଦଶମୀ ଏବଂ ଏଥିପାଇଁ ଅନେକ ସ୍ଥାନରେ ମଧ୍ୟ ରାବଣ ପୋଡ଼ି ମଧ୍ୟ ଆୟୋଜନ କରାଯାଇଥାଏ। ଚଳିତ ବର୍ଷ ଯେହେତୁ କୋଭିଡ କଟକଣା ରହିଛି, ତେବେ ବିଭିନ୍ନ ସ୍ଥାନରେ ପୂଜା ଫିକା ରହିଛି। ପୁରୁଣା ଭୁବନେଶ୍ୱର ଷ୍ଟେସନ ବଜାର, ପୁରୁଣା ଷ୍ଟେସନ ବଜାରରୁ ଅଧିକ ସୂଚନା ପାଇଁ ଲାଇଭ୍ ଉପସ୍ଥିତି ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ନିରଞ୍ଜନ ରେଡ୍ଡି। ନିରଞ୍ଜନ, ଷ୍ଟେସନ ବଜାର ପୂଜା କମିଟି ଯେଉଁ ରହିଛି ବିଭିନ୍ନ ବା ସବୁ ବର୍ଷ ତା ଯେଉଁ ଶ୍ରଦ୍ଧାଳୁମାନଙ୍କୁ ଭିନ୍ନ ଭିନ୍ନ ଭେଟି ଦେଇଥାଏ, କିନ୍ତୁ ଚଳିତ ବର୍ଷ ଦଶହରା ଭିନ୍ନ ଥିଲା। କୋଭିଡ କଟକଣା ପାଇଁ ସେମିତି କିଛି ଦୃଶ୍ୟ ଦେଖିବାକୁ ମିଳିନଥିଲା। ଆଜିର ରୀତିନୀତି ବା ପରମ୍ପରା କ'ଣ ରହିଛି ଷ୍ଟେସନ ବଜାରରେ? ଯେଉଁ ଦହି ପଖାଳ ରୀତିନୀତି ସେଠାରେ ରହିଛି ନା ନାହିଁ?
ଦେଖନ୍ତୁ, ମୁଁ କହିବି ଚଳିତ ବର୍ଷ କରୋନା କଟକଣା ମଧ୍ୟରେ ମା ଦୁର୍ଗା ପୂଜା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବର୍ତ୍ତମାନ ଆଜି ଯେଉଁ ସାରା ରାଜଧାନୀର ବିଭିନ୍ନ ପୂଜା ମଣ୍ଡପରେ ଯେଉଁ ଦୁର୍ଗା ପୂଜା ଚାଲିଥିଲା, ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ପୂଜା ଅର୍ଚ୍ଚନା ଚାଲିଛି। ମୁଁ ବର୍ତ୍ତମାନ ରହିଛି ପୁରୁଣା ଷ୍ଟେସନ ବଜାର ପୂଜା ମଣ୍ଡପରେ। ମୋ ସହଯୋଗୀ ରାଜେନ୍ଦ୍ର ଆପଣଙ୍କର ଏଠିକାର ପରିବେଶ ଦେଖେଇବେ। ମା ଦୁର୍ଗା ପୂଜାଙ୍କର ଯେଉଁ ବିଜୟା ଦଶମୀ ପୂଜା ଆଜି ମଧ୍ୟାହ୍ନ ପର୍ଯ୍ୟନ୍ତ ସମସ୍ତ ରୀତିନୀତି ପରମ୍ପରା ପୂଜା ଶେଷ ହୋଇଛି, ଆଉ କିଛି ବାକି ରହିଛି ଯେଉଁ ରୀତିନୀତି, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଏଠିକାର ପୂଜକ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସେ ଯେଉଁ ଦହି ପଖାଳ ପରମ୍ପରା ଅଛି କି ନାହିଁ, ମାଆଙ୍କୁ ମେଲାଣି ଦେବେ, ବିସର୍ଜନ କରିବେ, ସେ ସମ୍ପର୍କରେ ଆଲୋଚନା କରିବା। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟାହ୍ନ ପର୍ଯ୍ୟନ୍ତ ସମସ୍ତ ରୀତିନୀତି ପରମ୍ପରା ପୂଜା ପାଠ ସରିଛି, ଆଉ କ'ଣ ପୂଜା ଆପଣଙ୍କର ଏଠି ବାକି ରହିଛି?
ଦୀର୍ଘାକ୍ଷି ଦୀର୍ଘଦନ୍ତା ଦନୁଜ ଦଳଦଳା ଦେବତା ଦକ୍ଷିଣାସୁ ଦିବ୍ୟ ସ୍ତ୍ରୀ ଦିବ୍ୟ କାନ୍ତି ଦର ଦର ଦମନା ଦୃପ୍ତ ଦେହା ଦୁର୍ଗୁଳେ ମା ଦୁର୍ଗେ। ଆଜି ମାଙ୍କର ବିଜୟା ଦଶମୀ। ପ୍ରଭୁ ରାମଚନ୍ଦ୍ର ରାବଣକୁ ବଧ କରିବା ପାଇଁ, ସତ୍ୟର ଜୟ ଅସତ୍ୟର ପରାଜୟ ପାଇଁ ଏଇ ପୂଜା କରିଥିଲେ, ମାଙ୍କୁ ଆରାଧନା କରିଥିଲେ। ଆଜି ସେଇ ବିଜୟା ଦଶମୀ। ଏଇ ଦଶମୀରେ ଆମର ସକାଳେ ଅପରାଜିତା ପୂଜା, ଦ୍ୱାରପାଳ ପୂଜା ଏବଂ ଆବାହିତ ଦେବତାଙ୍କର ପୂଜା ସରିଛି। ବର୍ତ୍ତମାନ ମାଙ୍କର ହେବ ଦହି ପଖାଳ ପୂଜା ଭୋଗ। ଆଜି ବର୍ତ୍ତମାନ ଚାଲିବ ଦହି ପଖାଳ ଭୋଗ। ସନ୍ଧ୍ୟାବେଳେ ଆମର ଆରତ୍ରିକ ସରିଲା ପରେ ଚୂଡ଼ା ଦହି ଭୋଗ ଲାଗିବ ମାଙ୍କୁ, ତାପରେ ମାଙ୍କୁ ବିଦାୟ ଦିଆଯିବ।
ତ ଏଇ ଯେଉଁ ଆସନ୍ତାକାଲି ଭସାଣ ରହିଛି, ଭସାଣ କେମିତି କରିବେ, କେତେ ଜଣ ଆପଣଙ୍କର ସଦସ୍ୟ ଯିବେ, ପ୍ରଶାସନ ପକ୍ଷରୁ କ'ଣ ବ୍ୟବସ୍ଥା କରାଯାଇଛି, ଆପଣଙ୍କୁ କ'ଣ ସବୁ ନିର୍ଦ୍ଦେଶ ଆସିଛି, ସେଇ ନିର୍ଦ୍ଦେଶ ଅନୁସାରେ ମାଆଙ୍କର ଭସାଣ କାର୍ଯ୍ୟକ୍ରମ କିଭଳି ସୁଚାରୁ ରୂପେ ପାଳନ କରିବେ?
ଓକେ ନିରଞ୍ଜନ, ଆପଣ ତ ଦେଖାଉଥିଲେ ଦୃଶ୍ୟ, ଯେହେତୁ ପୂଜାର ଅନ୍ତିମ ପର୍ଯ୍ୟାୟ ରହିଛି ଏବଂ ବିଭିନ୍ନ ରୀତିନୀତି ଅନୁସାରେ ପୂଜା ଚାଲିଛି।
ନାଇଁ, ଆମେ ତ ବଡ଼ ଟ୍ରକ୍ ନେବାକୁ ମନା।
ଆଜି ଦ୍ୱିପହର ପର୍ଯ୍ୟନ୍ତ ଯାହା ରୀତିନୀତି ରହିଥିଲା ତାକୁ ମଧ୍ୟ ଭଲ ଭାବରେ ସମାପନ ହୋଇଛି ଏବଂ ଅପେକ୍ଷା ରହିବ ନିରଞ୍ଜନ ଆସନ୍ତା ବର୍ଷକୁ। ସମସ୍ତେ ଆମେ ମଧ୍ୟ ଆଶା କରିବା ଯେ ଏଇ ଯେଉଁ କୋଭିଡର ସ୍ଥିତି ରହିଛି ଏହା ଆସନ୍ତା ବର୍ଷ ନଥାଉ ଏବଂ ମାଙ୍କୁ ଭଲ ଭାବରେ ଦର୍ଶନ ଶ୍ରଦ୍ଧାଳୁମାନେ କରିପାରନ୍ତୁ। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ରେଡ୍ଡି, ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।